ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ ନିଜ ଫେସବୁକ୍ ଆକାଉଣ୍ଟର ନେମ୍ ଚେଞ୍ଜ କରିପାରିବେ, ବଦଳାଇ ପାରିବେ। ଯଦି ଆପଣ ଗୋଟେ ଥର ନିଜ ଫେସବୁକ୍ ଆକାଉଣ୍ଟର ନାଁ ଚେଞ୍ଜ କରିନେଉଛନ୍ତି, ତାହେଲେ ନେକ୍ସଟ 60 ଦିନ ପର୍ଯ୍ୟନ୍ତ ସେହି ସେମ୍ ନାଁରେ ଫେସବୁକ୍ ଆକାଉଣ୍ଟ ୟୁଜ୍ କରିବାକୁ ପଡ଼ିବ। ତାପରେ ଆପଣ ପୁଣି ଥରେ ଫେସବୁକ୍ରେ ସେକେଣ୍ଡ ଟାଇମ୍ ନାଁ ଚେଞ୍ଜ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫେସବୁକ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏହି ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ, ସେଟିଂସ୍ ଆଣ୍ଡ ପ୍ରାଇଭେସି ସିଲେକ୍ଟ କରିବେ। ପୁଣି ଏଠି ସେଟିଂସ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆକାଉଣ୍ଟ ସେଣ୍ଟର ସିଲେକ୍ଟ କରିବେ, ପ୍ରୋଫାଇଲ୍ ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଦେଖିପାରୁଛନ୍ତି ପ୍ରୋଫାଇଲ୍, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ନେମ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେମିତିକି ଆପଣ ଦେଖିପାରୁଛନ୍ତି first name, middle name, last name। ଏଠି ମୋତେ କରିବାର ଅଛି ଯେମିତିକି ରଞ୍ଜନ, ଠିକ୍ ଅଛି। ତାପରେ ଏଠି ମୋତେ ଏଡ଼୍ କରିବାର ଅଛି ମୋର ସରନେମ୍, ଠିକ୍ ଅଛି। ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଏମିତି ଆପଣ ଏଡ଼୍ କରିବେ। ଏଡ଼୍ କଲା ପରେ ସେମିତି ଆପଣ ଦେଖିପାରୁଛନ୍ତି ଏଠି ହେଇଗଲା। ଏଠି ଆପଣ ଦେଖିବେ ଲେଖା ହେଇଛି, "You can not change it again for 60 days", ମାନେ 60 ଦିନ ପର୍ଯ୍ୟନ୍ତ ଆଉ ଚେଞ୍ଜ କରିପାରିବେନି, ଏଇ ସେମ୍ ନାଁ ୟୁଜ୍ କରିବେ। ତଳେ ଅପସନ୍ ଅଛି ରିଫ୍ୟୁଜ୍ ଚେଞ୍ଜ, ରିଫ୍ୟୁଜ୍ ଚେଞ୍ଜରେ ଏଠି କ୍ଲିକ୍ କରିବେ। ତାପରେ ପ୍ରିଭ୍ୟୁ your name, ମାନେ ଆପଣ ନିଜ ଫେସବୁକ୍ ଆକାଉଣ୍ଟରେ ନିଜର ନାଁ କେମିତି ଦେଖିବା ପାଇଁ ଚାହୁଁଛନ୍ତି, ଏଠୁ ସିଲେକ୍ଟ କରିବେ। ଯେମିତି ମୋତେ ସତ୍ୟରଞ୍ଜନ କର୍ମୀ ଦେଖାଇବାର ଅଛି, ସିଲେକ୍ଟ କରିବେ। ତାପରେ ତଳେ ଅପସନ୍ ଅଛି ସେଭ୍ ଚେଞ୍ଜେସ୍, ସେଭ୍ ଚେଞ୍ଜେସ୍ରେ କ୍ଲିକ୍ କରିବେ। ଫେସବୁକ୍ ଆକାଉଣ୍ଟରେ ଆପଣଙ୍କର ନାଁ ଚେଞ୍ଜ ହେଇଯିବ, ନାଁ ବଦଳିଯିବ। କିନ୍ତୁ ଏବେ ମୋତେ ଚେଞ୍ଜ କରିବାର ନାହିଁ। ମୁଁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ପ୍ରୋସେସ୍ କ'ଣ ଜଣେଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।